ସୁରଜ।
ମାମା।
ମା ସୁଲଗ୍ନା, ମୁଁ ଆଜି ଏତେ ଖୁସି, ଏତେ ଖୁସି ଯେ କହିବାକୁ ମୋ ମୁହଁରେ କିଛି ବି ଭାଷା ନାହିଁ। ସତରେ ଯେମିତି ମୁଁ ମୂକ ପାଲଟି ଯାଉଛି।
ମୁଁ କିନ୍ତୁ କହିବି ମାମା, ବହୁତ କିଛି କହିବି। ଗୋଟେ ସେବିକା ହିସାବରେ ସୁଲଗ୍ନା ମୋର ଅନେକ ସେବା କରିଛି, ଆଉ ଗୋଟେ ଆଟେଣ୍ଡାଣ୍ଟ ହିସାବରେ ଠିକ ସମୟରେ ନିଜେ ନ ଖାଇ ନିଜେ ଶୋଇ ଦିନ ରାତି ମୋର ଅନେକ ଦାୟିତ୍ୱ ନେଇଛି। ଅବଶ୍ୟ ମାଗଣାରେ ନୁହେଁ। ସେଥିପାଇଁ ମୋ ଟୋଟାଲ ପ୍ରଫିଟ୍ର 50% ସେୟାର ତମେ ତା ନାଁରେ will କରି ସାରିଛ। ଆଉ ତାପରେ ମୁଁ ଏତେ ପ୍ଲିଜ୍ ଯେ ସେ ଘର ଛାଡ଼ି ଗଲାବେଳେ ମୁଁ ତାକୁ ଆହୁରି 10 ଲକ୍ଷ ଟଙ୍କା ଦେବି।
କଣ କହିଲ? ମୁଁ ଏ ଘର ଛାଡ଼ି ଚାଲିଯିବି? ହେଲେ କୁଆଡ଼େ ଯିବି ମୁଁ?
କୁଆଡ଼େ ଯିବ, କଣ କରିବ, ସେ କଥା କଣ ମୁଁ କହିବି?
କିନ୍ତୁ ମୁଁ ତମ ନାଁରେ ସିନ୍ଦୁର ପିନ୍ଧିଛି।
ତମେ ସିନ୍ଦୁର ପିନ୍ଧୁଥିଲ ମୁଁ ସୁସ୍ଥ ହେବା ପାଇଁ। ଏବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ମୋରି ସାମ୍ନାରେ ତ ମଥା ସିନ୍ଦୁର ପୋଛି ଦେଇ ଚୁପଚାପ ଏ ଘର ଛାଡ଼ି ଚାଲିଯାଅ।
ହେ ଭଗବାନ, ଏ ସିନ୍ଦୁରକୁ ତମେ ମତେ ପୋଛି ଦେବାକୁ କହୁଛ? ପାରିବିନି, ପାରିବିନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ସିନ୍ଦୁର ମୋ ମଥାରେ ଏମିତି ଲାଗିଥିବ।
ଓ।
କେବେ ପାରିବିନି।
ସାରା ଜୀବନ ମୋ ସତ ସ୍ତ୍ରୀ ରହିବାକୁ ତ ମନେ ମନେ ସ୍ୱପ୍ନ ଦେଖି ସାରିଛ ନା? ଆରେ, ଏମିତି ସ୍ୱପ୍ନ ତମେ ଦେଖିଲ କେମିତି? ମୁଁ ତମକୁ ଚିହ୍ନିନି କି ଜାଣିନି। ଅଜଣା ଅଚିହ୍ନା ହେଇ ମୋ ସ୍ତ୍ରୀ ହେବାକୁ ତମେ ଦୁଃସାହସ କଲ କେମିତି?
ଭୁଲ ହେଇଗଲା ସାର୍। ଆପଣଙ୍କ ହାତର ସିନ୍ଦୁର ମୋ ମଥାରେ ଲାଗିଲା ପରେ ମୁଁ ମୋ ପରିଚୟ ଭୁଲି ଯାଇଥିଲି। ରାମଚନ୍ଦ୍ରକୁ ଅଇଁଠା ଫଳ ଖୁଆଉଥିବା ଶବରୀ ମୁଁ ମନେ ମନେ ସୀତାଙ୍କ ଜାଗାରେ ବସି ଯାଇଥିଲି। ସାମାନ୍ୟ ସିଆ ଚାଣ୍ଡାଳୁଣୀ ହେଇ ବଡ଼ ଦେଉଳର ଲକ୍ଷ୍ମୀ ଠାକୁରାଣୀ ହବାକୁ ସ୍ୱପ୍ନ ଦେଖିଥିଲି। ହେଲେ ଏବେ ମୋ ଭୁଲ ବୁଝିପାରି ମୁଁ ଏ ଘରୁ ଚାଲିଯିବି, ଚାଲିଯିବି।
ଚାଲିଯାଅ, ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯାଅ। କେବେ କୌଣସି ପରିସ୍ଥିତିରେ ତମ ପାଦ ଯେମିତି ଘରେ ନ ପଡ଼େ। Out, out, I say get out.
ବେଇମାନ, ଅମଣିଷ, କୃତଘ୍ନ, ଛି! ଏତେ ଛୋଟ ତୁ, ଏମିତି ବାଜେ ଚିନ୍ତାଧାରା ତୋର? ହଁ, ତୋ ମୁହଁରୁ ଏମିତି କଥା ଶୁଣି ସାରିବା ପରେ ମୁଁ ମୋ ନିଜକୁ ପଚାରୁଛି, ଏମିତି ଗୋଟେ ଅମଣିଷକୁ କଣ ମୁଁ ଜନ୍ମ ଦେଇଛି?
ମାମା।
ଏମିତି ଗୋଟେ ସ୍ୱାର୍ଥପର କଣ ମୋ ଗର୍ଭରୁ ଜନ୍ମ ହେଇଛି?
ମାମା।
ଆଉ ମାମା, ସରି, ଆପଣଙ୍କୁ ମାମା ଡାକିବାର ଅଧିକାର ମୁଁ ହରେଇ ବସିଛି।
କିଏ କହିଲା? ହଁ, କିଏ କହିଲା ମତେ ମାମା ଡାକିବାର ଅଧିକାର ତୁ ହରେଇ ବସିଛୁ ବୋଲି? ଏ ଅମଣିଷ ମାରେ, ଏ ଅମଣିଷଟା ତତେ ସ୍ତ୍ରୀ ଭାବରେ ଗ୍ରହଣ କରି ନପାରେ, ହେଲେ ତୁ ସାରା ଜୀବନ ପାଇଁ ମୋ ବୋହୂ ହେଇ ମୋ ଘରେ ରହିବୁ।
ନାଇଁ ମାମା, ମୁଁ କେବଳ ତମର ଗୋଟିଏ ବୋଲି ପୁଅ। କେବେ ବି ସେ ତମ ବୋହୂ ହେଇପାରିବ।
ହଁ, ସେ ତ ସ୍ତ୍ରୀ ହେଇ ନପାରେ, ହେଲେ ସାରା ଜୀବନ ପାଇଁ ମୋ ଝିଅ ହେଇ ସେ ମୋ ପାଖରେ ରହିବ।
ତଥାପି ତାକୁ ଏ ଘରେ ମୁଁ ରଖେଇଦେବି।
ସୁରଜ!
ଦରକାର ପଡ଼ିଲେ ଧକ୍କା ମାରି ଏଠୁ ବିଦା କରିଦେବି।
ଏଇ! ଚୁପ୍ ହେଇଯା, ଏତିକିରେ ବିଲକୁଲ ଚୁପ୍ ହେଇଯା କହୁଛି। ତା ନହେଲେ ଦିନ ଦି ପ୍ରହରର ଆକାଶରୁ ସୂର୍ଯ୍ୟ ଦେବତା ଉଭେଇ ଯିବେ, ଅନ୍ଧାର ମାଡ଼ି ଆସିବ। ଏ ଦୁନିଆରେ କେହି କାହାକୁ ବିଶ୍ୱାସ କରିବେନି। ଅବିଶ୍ୱାସର ବିଷ ଜ୍ୱାଳାରେ ସମସ୍ତେ ଛଟପଟ ହେଇ ମରିଯିବେ।
ଓ ମାମା, ତମେ ଖାଲି ତମ କଥା କହି ଚାଲିଛ। ସେ ବି ତା ସ୍ୱାର୍ଥ କଥା ଚିନ୍ତା କରୁଛି, ହେଲେ ମୋ କଥା ଟିକେ ଚିନ୍ତା କର।
କଣ?
ଏ ସୁଲଗ୍ନା ଘରକୁ ଆସିବା ଆଗରୁ ମୁଁ ତ ଆଉ କାହାକୁ ବାହା ହେବାକୁ କଥା ଦେଇଥିଲି।
ଯଦି ଆଉ କାହାକୁ ବାହା ହବାକୁ କଥା ଦେଇଥିଲୁ, ତୋର ଏମିତି ଅବସ୍ଥାରେ ସେ ତତେ ଦେଖା କରିବାକୁ ଆସିଲାନି କାହିଁକି? ତୁ ଯେତେବେଳେ ମରଣ ଶେଷର ସହି ବଞ୍ଚିବା ପାଇଁ ସଂଘର୍ଷ କରୁଥିଲୁ, କାହିଁକି ଉଦ୍ଧାର କରିନଥିଲା ସେ ତତେ? କଣ ପାଇଁ?
ଥାଉ, ତାଙ୍କୁ ଆଉ କିଛି କହିବା ଦରକାର ନାହିଁ। ମୁଁ ଏବେ ଘର ଛାଡ଼ି ଚାଲି ଯାଉଛି।
ଚାଲିଯା। ଛିଡ଼ା ହେଲୁ କାହିଁକି? ଚାଲିଯା। କିରେ, ଯାଉନୁ? ଯା, କିନ୍ତୁ ମନେ ରଖ, ତୁ ଏ ଘର ଛାଡ଼ି ଚାଲିଗଲା ପରେ ପରେ ମୁଁ ବି ତୋ ପଛେ ପଛେ ଏ ଘର ଛାଡ଼ି ଚାଲିଯିବି।
ହେଲେ ମାମା, ଆପଣ କାହିଁ ଏ ଘର ଛାଡ଼ି ଚାଲିଯିବେ?
କାହିଁକି ଏ ଘରେ ରହିବି ମୁଁ? ହଁ, ଏ ଘରେ ମୋର ବୋଲି କିଏ ଅଛି? କଣ ଅଛି ମୋର? ଏମିତି ଗୋଟେ ଅମଣିଷ ପାଖରେ ମୁଁ ବଞ୍ଚି ପାରିବିନି ରେ ମା। ଏମିତି ଗୋଟେ ସ୍ୱାର୍ଥପର ମଣିଷ ପାଖରେ ମୁଁ ଅଣନିଶ୍ୱାସୀ ହେଇ ରହିପାରିବି।
ନାଇଁ ଆଜ୍ଞା।
ନାଇଁ,
ନାଇଁ, ଆପଣ ଆଉ ମୋ କଥା ଚିନ୍ତା କରନ୍ତୁନି। ଏ ଘର ଛାଡ଼ି ଚାଲିଗଲା ବୋଲି ଆପଣଙ୍କ ଧନ ସମ୍ପତ୍ତି ମୁଁ କିଛି ବି ନେଇଯିବିନି।
ମାରେ, କଣ କହୁଛୁ?
ଖାଲି ଖାଲି ଚାଲିଯିବି, ଚାଲିଯିବି।
ମୋ ଛାତି, ମୋ ଛାତି, ମୋ ଛାତି!
କଣ ହେଲା? କଣ ହେଲା ଆପଣଙ୍କର?
ମତେ ଯେମିତି ଲାଗୁଛି ମୋ ଦେହରୁ ମୋ ଜୀବନଟା ଚାଲି ଯାଉଛି।
ମାନେ?
କାହିଁକି ଆଉ ମାନେ ପଚାରୁଛ? ମୁଁ ତ ତମକୁ ପରୀକ୍ଷା କରୁଥିଲି, ତମେ କିନ୍ତୁ ପରୀକ୍ଷାରେ ହାରିଗଲ।
ଭୁଲ ହେଇଗଲା ସାର୍।
ଏ ସୁଲଗ୍ନା, ତମେ କଣ ମତେ ସୁରଜ ବୋଲି ଡାକିବନି? ମୋ ମାମା ମତେ ଜନ୍ମ ଦେଇଥିଲେ ବି ଏ ସାରା ଦୁନିଆ ଜାଣିଲା ତମେ ମତେ ନୂଆ ଜନ୍ମ ଦେଇଛ। ତମେ ମୋ ହାତରୁ ସିନ୍ଦୁର ପିନ୍ଧି ମୋ ସ୍ତ୍ରୀ ହେଇଛ ସତ, ହେଲେ ତମେ ମୋ ମା ଭଳି। ଏ ଦୁନିଆରେ ମୁଁ ସମସ୍ତଙ୍କୁ ଭୁଲି ଯାଇପାରେ, ସବୁ କିଛି ଭୁଲି ଯାଇପାରେ, ହେଲେ ଦି ଜଣଙ୍କୁ ମୁଁ କେବେ ବି ଭୁଲି ପାରିବିନି। ଜଣେ ହେଲେ ଯିଏ ମୋତେ ଦୁନିଆକୁ ଆଣିଛନ୍ତି, ଆଉ ଜଣେ ଯିଏ ମୋ ପାଇଁ ଦୁନିଆକୁ ଆସିଛନ୍ତି। ଏ ସୁଲଗ୍ନା, ତମେ ମୁଣ୍ଡ ଛୁଇଁ ମତେ କଥା ଦିଅ, ଆମ ଜୀବନରେ ଝଡ଼ ଆସୁ, ବାତ୍ୟା ଆସୁ, ଭୂମିକମ୍ପ ଆସୁ, କେବେ କୌଣସି ପରିସ୍ଥିତିରେ ତ ମତେ ଛାଡ଼ି କୁଆଡ଼େ ଯିବନି। କଥା ଦିଅ ସୁଲଗ୍ନା, କଥା ଦିଅ ମତେ।
ସୁରଜ, ମୋ ପୁଅ, ତୋ ମୁହଁରୁ ଏମିତି କଥା ଶୁଣି ସାରିବା ପରେ ମୁଁ ତତେ ଭୁଲ ବୁଝିଥିଲି ରେ।
କେମିତି ଭୁଲ ବୁଝୁଥିଲ ମାମା? ଏମିତି ଭୁଲ ମୋ ଦ୍ୱାରା କଣ କେବେ ସମ୍ଭବ ହେଇପାରେ?
ନାଇଁ ନାଇଁ ନାଇଁ।
ଏ ସୁଲଗ୍ନା ସହିତ ମୋର କୋଉ ଜନ୍ମର ସମ୍ପର୍କ ସେ କଥା ମୁଁ ଜାଣିନି, ହେଲେ ଏବେଠୁ ସବୁ ଜନ୍ମ ପାଇଁ ସମ୍ପର୍କ ଯୋଡ଼ି ହେଇଗଲା।
ମୁଁ ବି ସେଇଆ ଚାହେଁ, ସେଇ ଇଚ୍ଛା ମୋର। ଭଗବାନ କରନ୍ତୁ ସବୁ ଜନ୍ମରେ ତମେ ଦି ଜଣ ସାଙ୍ଗ ହେଇ ରୁହ, ସାଙ୍ଗ ହେଇ।
ଆସ ସୁଲଗ୍ନା, ଘର ଭିତରକୁ ଆସ।